ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ମୋ ଝିଅର କିଛି ମସ୍ତି ଆଉ ତା ସହିତ ସକାଳର ଜଳଖିଆ। ତେବେ ଚାଲନ୍ତୁ।
ଦେଖନ୍ତୁ, ସେ କେମିତି ପିଠା କରିବା ବସିଛି ଏଠି, ଚକୁଳି ପିଠା। ଆସିକି ରୋଷେଇ ଘର ଉପରେ ବସି ପଡ଼ିଛି ପୁରା। କହୁଛି କି ମୁଁ ଚକୁଳି କରିଦେବି। ଦେଖ, ଡଙ୍କି ଧରିକି ଗୋଟେ ପାଲା କରୁଛି ଏଠି ବସିକି। ଝିଅ, ତଳକୁ ଆସ ହରି। କଣ କରିବ ତମେ? କଣ କରିବ? ଏମିତି ସିଏ କହୁଛି, ଏମିତି ଚକୁଳି ପକାନ୍ତି ତ ମୁଁ ଏଇନେ ଚକୁଳି କରିବି, ସେଥିପାଇଁ ସିଏ କହୁଛି ମୁଁ ଚକୁଳି କରିବି। ଆଉ ତାତା ତାତା ତାତା, ହାତ ତାତା। ଝିଅ, ଝିଅ, ଟାଟା କରିଦବ ଟିକେ। ଟାଟା। ତମେ କଣ କରିବ ଏଠି? ଝିଅ, ଝିଅ, ତମେ କଣ କରିବ ଆଜି? ଉଟି କରିବ। ସେ ଆଜି ଉଟି କରିବ ବୋଲି ବସିଛି। ଆଉ ସେତିକି ସେତିକି, ମୁଁ ବନେଇବି। ଥାଉ ଥାଉ, ମୁଁ କରିବି। ନାଇଁ ନାଇଁ, ମୁଁ କରିବି। ସେ କହୁଛି ମୁଁ କରିବି ବୋଲି। ସେ ଆଗନେ ସେଲ୍ଫ ଉପରେ ବସିକି ପାଲା କରୁଛି ଏଠି। ବେଟରରେ ବି ଗୋଳେଇ ସାରିଲାଣି ନେଇକି। ଆରେ ବାପରେ, ଝିଅ, ନଷ୍ଟ ହେଇଯିବ। ମୁଁ ବନେଇବି, ଥାଉ ଥାଉ। ଦେଖ, ସେ କେମିତି ଚକୁଳି କରିଛି ଦେଖ। ଆଉ ନେଇ, ଆଉ ନେଇ, ସେତିକି ସେତିକି। ଦୁଷ୍ଟ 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 ମାମା, ଦୁଷ୍ଟ ମାମା। ଦେଖୁଛନ୍ତି, ପ୍ରଥମ ଚକୁଳି ତାର କେତେ ସାଇଜ ହେଇଛି। ସେ ମାନେ ପକେଇଛି, ସେ ଚାରିଆଡେ ଅଟୋମେଟିକାଲି ସ୍ପ୍ରେଡ ହେଇଯାଇଛି। ସେ ଆଉ ରୋଷେଇ ଘରକୁ କିଛି ରଖିନି, ସବୁ ନଷ୍ଟ କରିସାରିଲାଣି। ଝିଅ ଦୁଷ୍ଟ ହଉଛି, ଦେଖୁଛନ୍ତି କେତେ ଦୁଷ୍ଟ ଝିଅ।
ସୁଜି 2 କପ୍ ରଖିଛି। ଆପଣଙ୍କ ପାଖରେ ଯେକୌଣସି ସୁଜି ଥିବ, ସେଇ ସୁଜିକି ୟୁଜ୍ କରିବେ। ତାପରେ ଏଠି କିଛି ଡ୍ରାଏ ଫ୍ରୁଟ୍, ଯେପରିକି କାଜୁ ଆଉ ଆଲମଣ୍ଡକୁ ଚପ୍ କରି ରଖିଛି। ସିମେଇ ଏଠି ମୁଁ 1 କପ୍ ରଖିଛି। 2 କପ୍ ସୁଜି ଆଉ 1 କପ୍ ସିମେଇ, ସ୍ୱାଦ ଅନୁସାରେ ଲୁଣ, ଚାରୋଟି ଗୁଜୁରାତିକୁ ରଖିଛି, ପରେ ୟାକୁ କୁଟି ନେବି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଚିନି ରଖିଛି। ଆଉ ଏଠି ଗୁଆ ଘିଅ। ତ ପ୍ରଥମେ କରେଇରେ କିଛି ଘିଅକୁ ପକାଇ ନେବା। ଘିଅ ପକାଇ ସାରି ଘିଅକୁ ଗରମ ହେଲା ପରେ ଆମେ ସେଥିରେ ରଖିଥିବା 1 କପ୍ ସିମେଇକୁ ପକାଇ ଭାଜି ନେବା। ଆଉ ସିମେଇଟି ଯେତେବେଳେ ଭାଜିବେ, ଲାଇଟ୍ ଗୋଲ୍ଡେନ୍ କଲର୍ କରି ଭାଜିବେ, ଯାହାଦ୍ୱାରା କି ହାଲୁଆରେ ଯେତେବେଳେ ଆମେ ପକାଇବା ସିମେଇଟି, ସୁଜିଟି ଧଳା ଆଉ ସିମେଇଟି ଗୋଲ୍ଡେନ୍ କଲର୍ ଦେଖାଯିବ, ବହୁତ ଟେମ୍ପଟିଂ ଦେଖାଯିବ ହାଲୁଆଟି। ତ ଏଠି ଆମର ସିମେଇ ଭଜାଟି ହେଇଗଲାଣି। ଏବେ ଆକୁ ଟ୍ରାନ୍ସଫର୍ କରିନେବା ଶୁଖିଲା ପ୍ଲେଟ୍କୁ। ସେହି କଡ଼େଇରେ ଆଉ କିଛି ଘିଅ ପକାଇ ନେବା। ଘିଅ ପକାଇ ସାରି ଆମେ ଯେଉଁ ରଖିଥିଲେ ସୁଜି, ତାକୁ ପକାଇ ଭାଜି ନେବା। ଆଉ ସୁଜିକି ମଧ୍ୟ ଭଲ ଭାବରେ ଭାଜିବେ, ଯେପର୍ଯ୍ୟନ୍ତ ସେ ପୁରା ଶୁଖା ନ ହୋଇଯାଇଛି ଆଉ ତା'ର ଗୋଟେ ସ୍ମେଲ୍ ନ ଆସିଛି। ତ ସୁଜିଟି ଭାଜିବା ସମୟରେ ଆମେ ଆଉ ଗୋଟେ ପଟେ ଗୋଟେ ତସଲାକୁ ଗରମ କରି ନେବା। ସେଥିରେ ମୁଁ ପାଣି ଦେଇ ନେବି। ଏଇଥିରେ ମୁଁ ଗୋଟେ ବାଉଲ୍ ସୁଜି ନେଇଥିଲି, ତେଣୁକରି ଏଥିରେ ମୁଁ 3 ବାଉଲ୍ ପାଣି ଦେଇ ନେବି। ଯେତିକି ସୁଜି ନେବେ, ତା'ର 3 ଗୁଣା ପାଣି ନେବେ। ଏଠି ମୁଁ 3ଟା ବାଉଲ୍ ପାଣି ଦେଇ ଦେଇଛି। ଏବେ ସେହି ପାଣିରେ ସ୍ୱାଦ ଅନୁସାରେ ଚିନି ପକାଇ ନେବା। ମିଠାଟି କମ୍ ବା ବେଶୀ ଆପଣଙ୍କ ହିସାବରେ କରିବେ। ତାପରେ ଭାଜି ରଖିଥିବା ସିମେଇକୁ ପକାଇ ନେବା। ଦେଖିପାରୁଛନ୍ତି ନା, ସିମେଇଟି କେତେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯାଇଛି। ସିମେଇ ପକାଇ ସାରିଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଲୁଣଟିକୁ କମ୍ ବା ବେଶୀ ଆପଣଙ୍କ ହିସାବରେ କରିବେ। ଆଉ ଭଲ ଭାବରେ ଏସବୁକୁ ଫୁଟିବାକୁ ଛାଡ଼ିବା। ଭଲ ଫ୍ଲେଭର୍ ପାଇଁ ଏଠି ମୁଁ ଗୁଜୁରାତି ଚାରିଟିକୁ କୁଟି ପକାଇ ନେଇଛି। ଆଉ ଏସବୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ସିମେଇଟି ଟିକେ ସିଝିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ସେଇ ଭିତରେ ଆମର ଏଠି ସୁଜି ମଧ୍ୟ ଭାଜି ହୋଇ ଆସିଲାଣି। ଦେଖିପାରୁଛନ୍ତି ନା, ପୁରା ଝୁଣଝୁଣା ହେଇସାରିଲାଣି ଆଉ ଗୋଟେ ବାସ୍ନା ମଧ୍ୟ ଆସି ସାରିଲାଣି ସୁଜି ଭଜାର। ତ ଏଠି ସୁଜି ଭଜା ମଧ୍ୟ ରେଡ଼ି ହେଇଯାଇଛି। ଆଉ ସେହି ସମୟରେ ଦେଖିପାରୁଛନ୍ତି, ପାଣିର ମଧ୍ୟ ବବଲ ଆସିଯାଇଛି ଆଉ ସିମେଇଟି ମଧ୍ୟ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏହି ପାଣିକୁ ଆମେ ଯେଉଁ ସୁଜି ଭାଜିଥିଲେ, ସେହି କରେଇରେ ପକାଇ ଏକଦମ ସେ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍ଟି ଆପଣ ପୁରା ମିଡ଼ିୟମ୍ ରଖିଥିବେ, ବେଶୀ ହାଇ ରଖିବେ ନାହିଁ। ତ ଏଇଠି ସବୁତକ ପାଣି ଅବଜର୍ଭ କରି ନେବ। ତ ଏଠି ମୁଁ ଭଲ ଭାବରେ ସବୁତକ ପାଣି ଦେଇ ଆସ୍ତେ ଆସ୍ତେ ଗୋଳେଇ ନେବି। ଏହିପରି ଗୋଳେଇବା ଦ୍ୱାରା ଗେଟା ଆଉ ରହିବ ନାହିଁ। ତ ଏଠି ଯେଉଁ ଆମେ ଫୁଟେଇଥିଲେ ଚିନି ଆଉ ସିମେଇର ପାଣିକୁ ଦେଇ ନେଇଛି ଆଉ ସିମେଇକୁ ମଧ୍ୟ ପକାଇ ନେଇଛି। ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଚାରିଆଡ଼େ ଯେପରି ସିମେଇ ଗୁଡ଼ିକ ମିକ୍ସ ହୋଇଯିବ ସୁଜି ସହିତ, ସେହିଭଳି ଭାବରେ ଆପଣ ଗୋଳେଇବେ।
ଯେପରି ଆପଣ କାନ୍ତି ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି ନା, ସେହିପରି ଏହିପରି ଗୋଳେଇବେ। ଆଉ ଗୋଳେଇ ଗୋଳେଇ କଡ଼େଇରୁ ଯେପର୍ଯ୍ୟନ୍ତ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆପଣ ଏହିପରି ଲଗାତାର ଗୋଳଉଥିବେ। ଆଉ ଯଦି ଆପଣଙ୍କୁ ଆବଶ୍ୟକ ପଡ଼େ, ମଝିରେ ଆପଣ ଆଉ ଘିଅ ମଧ୍ୟ ୟୁଜ୍ କରିପାରିବେ ଏହି ସମୟରେ। ଆଉ ଏଠି ମୁଁ ଭଲ ଭାବରେ ସବୁ ଗୋଳେଇ ନେଇଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଛନ୍ତି, କଡ଼େଇରୁ ମଧ୍ୟ ଛାଡ଼ି ଆସିଲାଣି। ଏହିପରି ଛାଡ଼ିଲା ହେଲେ ଆପଣ ଜାଣିବେ ଯେ ହାଲୁଆର ବେଟରଟି ପରଫେକ୍ଟ ହେଇଯାଇଛି। ଆଉ ଏଠି ହାଲୁଆ ମଧ୍ୟ ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ମୁଁ ଗୋଟେ ଥାଳିକୁ କାଢ଼ି ନେବି। ଏଇ ଥାଳିକୁ ମୁଁ ଗ୍ରୀସ୍ କରି ରଖିଛି ଘିଅରେ। ସେହି ଥାଳି ଉପରକୁ ଏଇ ହାଲୁଆର ବେଟରକୁ କାଢ଼ି ନେଇଛି ଆଉ ସେ ଏକଦମ ସେ କଡ଼େଇରୁ ଛାଡ଼ି ଯାଉଛି। ଏବେ ତାକୁ ଆମେ ଗରମ ଅଛି, ତେଣୁକରି ପିଟି ପାତିଆ ସାହାଯ୍ୟରେ ହିଁ ଚାରିପଟେ ସ୍ପ୍ରେଡ଼୍ କରିବା। ତ ଏପରି ଭାବରେ କେୟାରଲି ଟିକେ ସ୍ପ୍ରେଡ଼୍ କରିବେ ଆଉ ଇକ୍ୱାଲି ସାଇଜ୍ରେ ମଧ୍ୟ ସ୍ପ୍ରେଡ଼୍ କରିବେ। ଏବେ ମୁଁ ଟିକେ ପାଣି ହାତ ହୋଇ ତା ଉପରୁ ଟିକେ ପ୍ରେସ୍ କରିନେବି, ଯାହାଦ୍ୱାରା ଆଉ ଆବଡ଼ା ଖାବଡ଼ା ଦେଖାଯିବ ନାହିଁ, ହାଲୁଆଟି ସାଇଜିଆ ଦେଖାଯିବ। ତ ଗରମ ଅଛି, କେୟାରଲି ଆପଣ ଟିକେ ଏହିପରି ଏଇ ପ୍ରୋସେସଟି କରିବେ। ଏଠି ମୁଁ ଭଲ ଭାବରେ ଟିକେ ପାଣି ହାତ ହୋଇ ଚାରିଆଡ଼େ ଲଗେଇ ନେଇଛି। ଆରି ଉପରେ ଏବେ ମୁଁ ଯେଉଁ କାଟି ରଖିଥିଲି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବି। ତ ଆପଣଙ୍କର ମନ ମୁତାବକ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଠି କେବଳ କାଜୁ ଆଉ ଆଲମଣ୍ଡ ନେଇଛି, ତାକୁ ପୁରା ଫାଇନାଲି ଚପ୍ କରି ନେଇଥିଲି। ଆଉ ଆକୁ ମୁଁ ଚାରିଆଡ଼େ ପକାଇ ଦେଇଛି। ଆଉ ଏପରି ଟିକେ ପ୍ରେସ୍ କରି ନେବା, ଯାହାଦ୍ୱାରା ସେ ଆଉ ଯେତେବେଳେ ଆମେ ହାଲୁଆଟି କାଟିବା, ସେ ଆଉ ବାହାରିବ ନାହିଁ, ସୁଜି ସହିତ ସେଟ୍ ହେଇଯିବ। ତ ଏପରି ଦାବି ନେଲି। ଏବେ ୟାକୁ ଆମେ ଫ୍ୟାନ୍ ତଳେ 10ରୁ 15 ମିନିଟ୍ ଥଣ୍ଡା ହେବାକୁ ଛାଡ଼ି ନେବା। 10ରୁ 15 ମିନିଟ୍ ହେଇଯାଇଛି ଆଉ ପୁରା ପରଫେକ୍ଟ ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ଆମେ ଏହାର କଟ୍ ଲଗେଇବା। ଯେକୌଣସି ସେପ୍ରେ ଆପଣ ଏହାକୁ କାଟିପାରିବେ, କିନ୍ତୁ କାଟିବା ଆଗରୁ ଏଠି ଗୋଟେ ସିକ୍ରେଟ୍ ଟିପ୍ସ କହୁଛି। ନାଇଫ୍ରେ ପ୍ରଥମେ ତେଲ କିମ୍ବା ଘିଅ ଲଗେଇ ନେବେ, ଯାହାଦ୍ୱାରା ଆପଣ କାଟିବେ ଛୁରୀରେ ବା ନାଇଫ୍ରେ ଆଉ ଲାଗିବ ନାହିଁ, ସେ ଇଜିଲି କାଟି ହୋଇଯିବ। ତ ଆପଣଙ୍କର ଯେକୌଣସି ସେପ୍ରେ କାଟିପାରିବେ। ଯଦି ଆପଣଙ୍କ ପାଖରେ କୁକିଜ୍ କଟର୍ ଅଛି, ସେଥିରେ ମଧ୍ୟ କାଟିପାରିବେ। କିନ୍ତୁ ନର୍ମାଲି ଆମେ ଯେପରି ହାଲୁଆର ସେପ୍ ଆଣନ୍ତି, ସେହିପରି ଭାବରେ ମୁଁ ଏଠି କାଟିବି ସ୍କୋୟାର ସେପ୍ରେ। ତ ବେଶୀ ଛୋଟ ବି ମଧ୍ୟ କରୁନି, ମୁଁ ବଡ଼ ବଡ଼ କରି କାଟିବି ଆଉ ସ୍କୋୟାର ସେପ୍ରେ କାଟି ନେବି। ଆଉ ଯଦି ଆଜିର ରେସିପି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଏଠି ମୁଁ କାଟି ନେଇଛି। ଏବେ ୟାକୁ ଆମେ କେୟାରଲି ଗୋଟେ ଗୋଟେ ପିସ୍ କରି କାଢ଼ିବା। ତ ଏପରି ଗୋଟେ ନାଇଫ୍ରେ ହିଁ ମୁଁ ଏପରି ପ୍ରେସ୍ କରି କାଢ଼ି ନେଇଛି। ଆଉ ଦେଖିପାରୁଛନ୍ତି, ହାଲୁଆଟି କେତେ ସଫ୍ଟ ହୋଇଛି, ବହୁତ ହି ସ୍ୱାଦିଷ୍ଟ ହୋଇଥାଏ ଆଉ ପୁରା ଇଜିଲି ହେଇଗଲା। ଆଉ ଆପଣ ଏହାକୁ ବ୍ରେକଫାଷ୍ଟରେ ନେଇପାରିବେ, ବହୁତ ହି ହେଲ୍ଦି ଘର ହୋଇଥାଏ ଏହି ହାଲୁଆଟି। ଦେଖିପାରୁଛନ୍ତି ନା? ଏବେ ଆମେ ପ୍ଲେଟିଂ କରିନେବା। ପ୍ଲେଟିଂ ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ସୁଜି ସିମେଇ ହାଲୁଆକୁ ସର୍ଭ କରୁଛି। ଆଉ ଏଠି ଆମର ଅଳ୍ପ ସମୟରେ ହାଲୁଆ ପ୍ରସ୍ତୁତ ହେଇଗଲା। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ମୁଁ ପୁଣି ଆସିବି ଗୋଟେ ଏହିପରି ନୂଆ ରେସିପି ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ଧନ୍ୟବାଦ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।